ବାପରେ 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 ବାପରେ, ଖରା ବୋଲି ଖରା ଦଉଛି କ୍ୟା ଗୋ। ଆସୁନ ଆସୁନ, ପୁରା ଗାଧି ପକାବୁ। ଆମେ କେତେ ଗାଧୁଥିମି, ହେଇଗଲା ଏତ୍କି ଦିନ ଭାତ ବୁଟା ଖାଇ ଖୁଆ ପକାବି ବୁଆ। ବା ମୋର ବେଟା କାଁ କରୁଥିବା? ଏ ବୁଆ, ର ଦେଖସି ଟିକେ କାଁ କରୁଛି ଯେ। ଏ ବୁଆ, ପଢୁଛେ। ହଁ, ପଢୁଛେ। ହଁ,
ଏ ଗୁଟିଏ ବହି ପଢି ସାରିଲେ ଆଉ ଗୁଟେ ବହି ପଢମା। ହେ, ମୁଇଁ ଗୁଟେ ପଢି ସାରିଲେ ଆଉ ଗୁଟେ ପଢମା।
ପଢୁଛେ। ହଁ,
ଏ ତୋର ନ ଯଦି ଏକ୍ସଟ୍ରା ବହି ଅଛି ବୋଲେ ମତେ ଦେବୁ ନା, ମୁଇଁ ପଢବି। ଦେ, ଜଲ୍ଦି ଦେଗା, ମତେ ପଢବାର ଅଛି, ଏକ୍ସଟ୍ରା ବହି ଅଛି ବୋଲେ ଦେ।
ଏ କାଁ କରୁଛୁ ବୋ?
ବାପା, ବାପା, ବାପା,
হ্যাঁ, ଏ କାଁ କରୁଛୁ ବୋ? ବାପା, ଏ କାଁ କରୁଛୁ?
ପଢଉଥିଲି ବାପା, ପଢଉଥିଲି, ପଢଉଥିଲି ଗୋ
হ্যাঁ, ପଢୁଥିଲୁ? ଗେମ୍ ଖେଲି ଖେଲି ପଢୁଛୁ? হ্যাঁ, ପଢୁଥିଲୁ।
ବାପା, ପଢଉଥିଲି ଗୋ।
ମୋବାଇଲ ରଖ, ରଖ କେନ ମୋବାଇଲ। ଏ ଗେମ୍ ଖେଲୁଛୁ ଆଉ ପାଠ ପଢୁছা କହୁଛୁ? ତା ଗୋଟେ କାଣା ହବ? ଏ ମୁଇଁ ପଢୁଛେ ଭାବୁଛେ, ତୁଇ ମୋବାଇଲ ଥି ଗେମ୍ ଖେଲୁଛୁ। হ্যাঁ, ଆଟା ଗୋଟେ କାଣା ମୋବାଇଲ ଥି କଥା ଲାଗୁଛୁ କାହାର ସାଙ୍ଗେ? ଗୁଟେ ବହି ପଢି ସାରିଲେ ଗୁଟେ ବହି ପଢୁଛ, ଏଟା ତାର ମତଲବ କାଣା?
ଏଟା କିନି ବାପା, ଆମେ ନା ଗୋଟେ ଗେମ୍ ଦି ଗୋଟେ ପ୍ରୋଗ୍ରାମ ଫିକ୍ସ କରିଛୁ ଗୋ।
ଗେମ୍ ଥି ପ୍ରୋଗ୍ରାମ ଫିକ୍ସ କରିଛ। ଏଟା ଗୋଟେ କାଣା ହବ? ଗୁଟେ ବହି ପଢି ସାରିଲା ଗୁଟେ ବହି ପଢବା, ଏଟାର ମତଲବ କାଣା?
ତାର ମତଲବ କିନି ବାପା, ତାର ମତଲବ ଏଇଟା ଯେ ଗୋଟେ ଗେମ୍ ଖେଲି ଚାଲେ ଆଉ ଗୋଟେ ଗେମ୍ ଖେଲିବୁ ବାପା।
ହଁ, ଆଉ ଗୁଟେ ଗେମ୍ ଖେଲିବୁ, ତୋର ପାଠ ପଢବା ହେଲେ ମୋବାଇଲ ଥି ଗେମ୍ ଖେଲୁଛୁ।
ନାଇଁ ବାପା, ପଢଉଥିଲି ଗୋ।
କାଇଁ ପଢୁଥିଲୁ? ମୁଇଁ ତ ଆଉଛେ ଦେଖୁଛେ ତୁଇ ଗେମ୍ ଖେଲୁଛୁ। ଢିସିଂ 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 ଗୁଲି ଗୁଲି ମାରୁଛନ୍ ସଭେ କେ ସଭେ, ଆଉ ଢିସିଂ ଢିସିଂ ଖେଲୁଛ। ଆର ଗୋଟେ କାଣା ଏକ୍ସଟ୍ରା ବହି ଅଛେ ବେଲେ ମତେ ଗୋଟେ ଦେବୁ? হ্যাঁ, ଏଟାର ମତଲବଟା କାଣା?
ତାର ମତଲବ କିନି ବାପା, ତାର ନା ଯଦି ଏକ୍ସଟ୍ରା ମେଡିକିଟ ଅଛି ବୋଲେ ମତେ ଗୋଟେ ଦେବା ଗୋ।
ହଁ, ହେ ମେଡିସିନ ବେଲେ ଏଟା କାଁ କରବୁ ମେଡିସିନ ଆନି କରି?
ଏଟା ମେଡିସିନ ନୁହେଁ ବାପା, ଏଟା ମେଡିକିଟ ଗୋ।
କାଣେ?
ଏଟା ନା ଆମେ ଯେନ୍ ଗେମ୍ ଖେଲଛୁ କିନି, ଏତି ବଲଟ ବଢାସି ବାପା, ବଲଟ।
ହଁ, ବୁଆ ବଲଦ କାଁ କରବୁ ବୋ?
ଏ ବଲଟ କିନି ବାପା, ଆମେ ଯେନ୍ ସେ ଫ୍ରି ଫାୟାର ଗେମ୍ ନି ଖେଲଛୁ କାଁ ଗୋ?
ହଁ ହଁ, ଯେନ୍ ଡିସିଂ ଡିସିଂ ଖେଲୁଥିଲ ଯେ। ହଁ
ହଁ, ଏତି ନା ବଲଟ ସରିଗଲେ କିନି ମେଡିକିଟ କି ଏମିତି ଏମିତି ମାରିଲେ ବଲଟ ବଢସି ବାପା, ନେଲେ ମରିଯିମୁ ଆମେ।
ହଁ, ଚାଲ ଉତରି ଉତରି ଚାଲ। ଇନ ବଲଦ ବଢଉଛେ ନାଇଁ?
ବାପା, ବା
ଇନ ବଲଦ, ବାପରେ ବଲଦ ଏନ୍ତା ଗୁରେଇ ଦେଲେ ବଲଦ ବଢି ଯିତା ବେଲେ ତ ଲୋକ ଡକ୍ଟର ନିକେ ନାଇଁ ଜିତେ, ଖାଲି ଗୁରେଇ ହଉଥିତେ।
ବଢସି ଗୋ ବାପା।
ଆ ବେଟା, ମୁଇଁ ତୋର ବ୍ଲଡ ବଢାବି, ଆ।
ତୁମେ ବି ଫ୍ରି ଫାୟାର ଖେଲିବ କାଁ ଗୋ ବାପା?
ହଁ ହଁ, ମୁଇଁ ଫ୍ରି ଫାୟାର ଖେଲବି, ମୁଇଁ ଫ୍ରି ଫାୟାର ଖେଲବି।
କି ବୁଆ,
হ্যাঁ, ବ୍ଲଡ ବଢଉଛେ।
ଖାଲି ମତେ ମାରୁଛି, ମୁଇଁ ତମକେ କେତେ ଭଲ ପାଉଛି ଜାଣିଛ ଗୋ ବାପା?
କେତେ ଭଲ ପାଇଛୁ? ମୋର ପୁଅ ପଢବା ବୋଲି କରି ମୁଁ ମୋବାଇଲ ଘିନି ଆଣିଦେଲି ବେଲେ ସିର୍ ସାର୍ ଖେଲୁଛେ।
ସିନ୍ ସାନି ଗୋ ବାପା, ଏଟା ଫ୍ରି ଫାୟାର।
ହେ, ତୋର ମୁହଁ ବନ୍ଦ କରେ, ସୁଜି ସୀତା ତୁଇ ଟିପି ଦେବି ଏନ୍ତେ। ମା ପାଥର ଆଜ୍ଞାର ପୁଅକେ ଦେଖବୋ, ତାର ରୁମ୍ ତେ ଢୁକି କରି ଯେତେବେଳେ ଦେଖିଲେ ଅନଲାଇନ ପାଠ ପଢୁଥିସି। আর ତୁଇ ଆଉ ତୋର ହସବାର କେ ବନ୍ଦ କର। କାଣା?
କାଣା କହୁଛୁ ଗୋ ବାପା?
ହଁ
ଏ ଯେନ୍ ମୁଇଁ ଯେନ୍ ମେଡିକିଟ ନା ମାଗୁଥିଲି, ଏଟା କିଏ କହୁଛ?
ହଁ,
ମା ପାତ୍ର ଆଜ୍ଞାର ପୁଅକେ ମାଗୁଥିଲି ବାବୁ।
ତୋର ମୁହଁ କେ ବନ୍ଦ କରବ, ଦେଖବୁ କାଁ? হ্যাঁ
ମୁଇଁ ତମକେ କେତେ ଭଲ ପାଇছি ଜାଣିଛ ଗୋ ବାପା?
ହଁ,
କାଲି ବେଲେ ମାରୁଥିସ।
ଆଉ ତୋର ଖେଚଡ଼ କେ ବନ୍ଦ କର।
ମୁଇଁ ଏକଟେ ନ ଆଉଛି, ମୁଇଁ ଏକଟେ।
କେନ୍ ଦିଏ ଏକ କରୁଛି? ହେ ନଟଙ୍କି ଖୁବ କରୁଛେ ନା ମୋର ସାଙ୍ଗେ। ଆଜି ସବୁ ବହି ମୋର ସାମ୍ନା ଥି ପଢବା, ପଢେଇ କରି ଛାଡ଼ବି ଏଟାକେ। ଏ ଖଟା ରଖି ର। ଏକ ଇଚ୍ଛା କହିଲା ଆଉ କେନ୍ତି ଗଲା ଯେ ଏଖେନ୍ ଟାକି କରି ରହିବି ପରେ ପଢେଇ କରି ଛାଡ଼ବି ଏଟାକେ।
ମୋର ବୁଆକେ ଠକି ଦେଲି, ମୋର ବୁଆକେ ଠକି ଦେଲି
ଏ ବାବୁ,
ବାପା।
ଇଦିଆ ଇଦି ଇଦି ଇଦିଆ।
ମୋର ବୁଆ ତ ୟାର ଯେନେ ଦେଖିଲେ ଠକେଇ ହେଇଯିସି
ଆ, କେତେ ମୁତୁଛୁ?
ବାପା।
ନା ମୋର ଖେଚଡ଼ ନି ହ, ବୁଝିଲୁ? ନା ହେଲେ ଏଖେନ୍ ତୋର
ବାପା, ପରେଡ ଗୋ।
କାଁଥିର ପରେଟ ବୋ? ଇ ଟିକେ ପରେଟ କର।
ଏ ପରେ ନି ଆସେ ବାପା, ନି ଆସେ।
କେନ୍ତେ ନି ଆସେ ବୋ? ସବୁ ଆଇବା, ଚଲ କର।
ନି ଆସେ ବାପା।
ନା ବୋ, ନା ବୋ, ହେ ହିନ୍ଦୀ ଇଂରାଜୀ ବହି ଆଣି ଦେଇଥିଲେ ଯେ ହେଟା ଶିଖିଲୁ ନା, ଶିଖିଲୁ ନା?
କାଣା ଗୋ, ହିନ୍ଦୀ ଇଂରାଜୀ ବହି ଆଣି ଦେଇଛୁ, ଏଟା ଶିଖିନି ବାପା।
କାଁଜେ ବୋ, କାଁଜେ? କାଁଜେ?
ହେଟା ଶିଖବାର୍ ଲାଗି କିନି ବାପା, ମତେ ଦୁଇ ତିନିଟା ଜିନିଷ ଦରକାର ପଡବା ଗୋ।
କାଣା ବେଟା, କାଣା? ଯଦି ପଇସା କମ ପଡବା ବୋଲେ ମୋର ଇ ଲୁଙ୍ଗି ଗହନା କରି କରି ଆଣିଦେବି। କାଣା?
ହେନ୍ତେ ଦି ତନେ ବାପା ଶୁନ।
ହଁ।
ମତେ ନା ଚଷମା ଗୁଟେ ଆଉ ଡେଲି 500 ଟଙ୍କା ଆଉ ଗାଡ଼ି ଆଉ ଭଲ ପ୍ୟାଣ୍ଟ କୁର୍ତ୍ତା ସାରେ ଗୋ।
ହେ ହିନ୍ଦୀ ପଢବୁ ଯେ ହେ ସବୁର କାଁ ମତଲବ ବୋ?
ମତଲବ ଅଛେ ବାପା, ମତଲବ ଅଛେ ଗୋ।
ଏ ଜାଦା ଖେଚର ନି ହ, ଯେନ୍ଟା କହିବୁ ତ ସଟ ସାଟ କହିବୁ।
ମୁଇଁ କହିଲେ ତୁମେ ମାରବ ଆଉ।
ନାଇଁ ମାରେ, କହ।
ନାଇଁ, ତୁମେ ମାରବ।
ନାଇଁ ମାରେ।
ନାଇଁ, ତୁମେ ମାରବ।
ବେଟା, ନି ମାରେ, କହ।
ନାଇଁ, ତୁମେ ମାରବ ଗୋ।
ନି ମାରେ ବେଟା।
ସବୁବେଲେ ଠକସୁଆ ମାରସୁଆ ଆଉ।
ନି ମାରେ ରେ ବେଟା, ନି ମାରେ ତତେ, ନି ମାରେ, କହ।
ହଁ ବେଲେ କହୁଛେ ଶୁନ ତ।
ହଁ।
ହଁ ବେଲେ କହିବି କା ବାପା?
ହଁ, କହ ବେଟା, କହ।
ହଁ ବେଲେ ତୁମେ ତୁମର ମା କସମ ଖ।
ମୋର୍ ମା କସମ ଖାଇବି?
ହଁ।
ହଁ, ଖାଇଦେଲି, ଚ।
ହଁ ବେଲେ କହୁଛେ ତମେ।
ହଁ, କହ।
ନି ପିଟବ?
ନେଇ ପିଟା, କହ, ମା କସମ ଖାଇଲି ପରେ।
ମୁଇଁ ଯେନା ଦୁଇ ତିନିଟା ସାମାନ ମାଙ୍ଗଲି କିନି ବାପା।
ହଁ।
ଏତିକି ଗୋଟେ ଟୁକେଲ ସେଟିଂ କରିବି ଗୋ।
ଏତିକି ଗୋଟେ ଟୁକେଲ ସେଟିଂ କରବୁ?
ହଁ।
ଓ, ତୁଇ ଟୁକେଲ ଗୋଟେ ପଟାବୁ।
ବାପା, ଓ।
ହଁ। ହେଲେ ହେ ହିନ୍ଦୀ ଆଉ ଇଂରେଜ ପଢବୁ ଯେ, ହେ ଟୁକେଲର କାଁ ମତଲବ ବୋ?
ମତଲବ ଅଛି ବାପା।
କାଁ ମତଲବ ଅଛି? କାଁ ମତଲବ ଅଛି?
ସେ କାଲୁ କେ ଜାଣିଛ କି ନି ବାପା? ସେ କାଲୁ ଉପର।
କେନ୍ କୁକୁର ବୋ? କେନ୍ କାଲୁ କୁକୁର?
କୁକୁର ନୁହେଁ ଗୋ ବାପା।
ହଁ।
ତାର ନାଁ ଅଜିତ ହେ। ଆମେ ତାକେ କାଲୁ କାଲୁ କହେସୁଁ। କାଲୁ କି ନି ବାପା?
ହଁ, କେନ୍ କାଲୁ, କେନ୍ ଆସିବ?
ଉପରେ ଗୋ।
କେନ୍ ଉପରେ ଅଛି?
ଉପର ବୋଲେ ଉପର ନି ଗୋ, ଉପର ପଡ଼ା ତି ରହିସି ଯେ।
ଓ, ଉପର ପଡ଼ା ଥି, ଆମର ଉପର ପଡ଼ା ଥି ତ, ହଁ।
ହେ ନା, ହଁ। ଆମର ସ୍କୁଲ ନିକେ କେବେ ନି ଆସେ ଗୋ। ଖାଲି ଯେନ୍ ଦିନ ଅଣ୍ଡା ଦେସନ୍, ହେ ଦିନେ ଆଇସି ଖାଲି।
ଯେନ୍ ଦିନ ଅଣ୍ଡା ଦେସନ୍, ହେ ଦିନ ଆଇସି?
ହଁ, ଆ ହେ ନା, ଦେଖ, ସ୍କୁଲ ନି ଆସେ, ହଁ। ଆଉ ତାମାନେ ହିନ୍ଦୀ, ଇଂଲିଶ ସବୁ ପୁରା ଭୋଟୋ ବାଟୋ କହିଦେସି ଗୋ ବାପା।
ଭୋଟୋ ଭୋଟୋ କହିଦେସି, ଏନ୍ତା?
ତୁମେ ବୁଝି ନି ପାରଲ କା ବାପା?
ହଁ, ନି ବୁଝି ପାରଲି।
ହେ କିନି ଗୋ, ଗୁଟେ ହିନ୍ଦୀ ଟୁକେଲ ଗୁଟେ ପଟେଇଛେ ଗୋ ବାପା।
ହଁ। ହିନ୍ଦୀ ଟୁକେଲ ଗୁଟେ ପଟେଇଛେ?
ବେଲେ ହେ ହିନ୍ଦୀ ଟୁକେଲ ଆର୍ ତାମନେ କଥା ଲାଗସନ୍ କିନି, ବେଲେ କଥା ଲାଗି ଲାଗି କିନି ତାମନେ ନା ହିନ୍ଦୀ ଆଉ ଇଂଲିଶ ଶିଖିଗଲା ଗୋ।
ହଁ।
ବେଲେ ମୁଇଁ ବି ହେନ୍ତା ଗୁଟେ ସେଟିଂ ଇ ପଟାବି ବେଲେ ମୁଇଁ ବି ହିନ୍ଦୀ ଆଉ ଇଂଲିଶ ଶିଖବି କହୁଛେ ବାପା।
ହଁ।
କେନ୍ତା ବଢିଆ ଭାବିଛେ ନା ବାପା? ଟୁକେଲ ସେଟିଂ କରବି ବାପା, ବାପା।
ଏ ମୋର ଗେହ୍ଲା ବେଟା, ଏ ମୋର ସୁନା ବେଟା, ଏ ମୋର।
ଏନ୍ତା ତ ସବୁବେଲେ ଖାଲି ଚମକେଇ ଚମକେଇ ମାରୁଥିସ ଗୋ ବାପା, ମୁଇଁ ତମକେ କେତେ ଭଲ ପାଏସି ଜାନିଛ?
ଚୁପ୍।
ଭଲ ପାଏସି ଜାନିଛ ଗୋ।
ହେ ତୋର ନଟଙ୍କି କେ ବନ୍ଦ କର। କାଲ ପରେ ତମର ଏକ୍ଜାମ ଅଛେ ବୋ।
ହଁ ବାପା।
କାଣା ହଁ ବାପା?
ବାପା।
ପଢ, ପଢ, ଚୁପଚାପ ପଢ।
ନାଇଁ ପଢେ ଗୋ।
କାଁ ଜାନି ପଢୁ?
ନାଇଁ ପଢେ ତ।
ହେ ମହାପାତ୍ର ପୁଅ ଖେଲସି ଯେ କାଁ ହେଲା ବୋ, ଘରେ ଢୁକି କରି ସଦାବେଲେ ପାଠ ପଢୁଥିସି। ତୋର ଯେନ୍ତା ନି ଥାଏ।
ଏ ମହାପାତ୍ର କହିଲି କହୁଛ ବେଲେ ଶୁନ।
ହଁ।
ଏ ମହାପାତ୍ର ତାର ପୁଅକେ ସକାଳ ପାଇଲେ ଚାଉମିନ, ଇଟଲି ଆର୍ ପାସ୍ତା ତି ନାସ୍ତା କରାସି ଗୋ। ଆର୍ ତୁମେ ଖାଲି ମତେ କାଣା ସେଉ ମୁଢ଼ି ମିକ୍ସଚର ଦେସ ଆଉ ସକାଲୁ।
ବେଟା, ତୁଇ ଯଦି ଖାଇବୁ ସେଉ ମୁଢ଼ି ମିକ୍ସଚର, ତ ବନବୁ କଲେକ୍ଟର।
ମୁଇଁ ନି ଖାଏ ସେଉ ମୁଢ଼ି ମିକ୍ସଚର, ଆଉ ମୁଇଁ ନାଇଁ ବନେ କଲେକ୍ଟର ଗୋ ବାପା।
ଏ ବେଟା, ଦିଆ।
ନି ବନେ ଗୋ।
ଖାଉ ବନବୁ ବେଟା।
ନି ବନେ ଯ।
ପାଠ ଟିକେ ପଢି ଦେ।
ନି ପଢେ।
ଇଥର ପରୀକ୍ଷାରେ ଯଦି 60% ନୁ କମ୍ ଆନଲୁ, ଦେଖିବୁ କେନ୍ତା ମାରମି ଯେ ତତେ। ବୁଝିଲୁ?
60 କି ଆନବା ଗୋ ବାପା?
କାଣା ବୋଇଲୁ, କାଣା ବୋଇଲୁ?
60 ନୁ ଜାଦା ଆନମି କହୁଛେ ବାପା।
60 ନୁ ଜାଦା ଆନବୁ?
ହଁ, ତୁମେ ତ ଖାଲି ମାରବାର ଲାଗି ଦୌଡ଼ି ପଲେଇ ଆସ। ମୁଇଁ ତମକେ କେତେ ଭଲ ପାଏସି ଜାନିଛ ଗୋ ବାପା?
ନଟଙ୍କି କେ ବନ୍ଦ କର। କେନ୍ତା ଆନବୁ, କେନ୍ତା ଆନବୁ ଜାଦା ପଏଣ୍ଟ?
ମୁଇଁ କିନି ବାପା।
ହଁ।
561% ଆନବି ଗୋ।
କାଁ ଫକ୍ସ ଆନବୁ, କାଁ ଫକ୍ସ ଆନବୁ?
ତୁମେ ତ କହିଲ ଗୋ 60% ଆନବୁ, ମୁଇଁ କାରେ ପରର ସେଣ୍ଟ ନି ଆନେ ବୁଆ, ମୁଇଁ ଆମର ଘରର ଫକ୍ସ ସେଣ୍ଟ ଆନବି ବାପା ଗୋ ବାପା।
ଚୁପ୍। 561% ତୋତେ କିଏ ଦେବା ବୋ? କିଏ ଦେବା ଯେ ତୁଇ ଆନବୁ 561%?
ଦଉଛନ୍ ଗୋ ବାପା, ଦଉଛନ୍। ଇଥର କିନି, ଏଇ ସେ ଗୁଟେ ଟୁକେଲ ଗୁଟେ କିନି ପରୀକ୍ଷା ତି କିନି 561% ଆନିଥିଲା ଗୋ ବାପା।
ହଁ। କେନ୍ତା ଆନିଥିଲା?
କିଏ ଜାନେ, ଏଟା ଟୁକେଲ ଜାନବା, ଆଉ ସେ ଯେ ମାର୍କା ଦେଇଛେ, ହେ ଜାନବା ବାପା।
ରୋକ, ତୋର ନଟଙ୍କି କେ ବନ୍ଦ କର।
ଏ 561% କେ ଛାଡ଼ବ, ତୁଇ ପହଲା ପାଠ ପଢ।
ମୁଇଁ ତ ବିନା ପଢ଼େ ଆନମି ଗୋ ବାପା, ଆଉ ପଢ଼ମି ଫେର କାଁ ହେଲା ଯେ ସେ?
ବିନା ପଢେ କେନ୍ତା ଆନବୁ ବା?
ଏ ବାପା, ମୁଇଁ ନା ସେ ମହାପାତ୍ର ଆଜ୍ଞାର ପୁଅ କେ କିନି 2-3 ଟଙ୍କା ଖୁଏଇ କରି କିନି ମୋର୍ ପାର୍ଟି କରି ପକେଇଛେ ଗୋ। ଯେନ୍ ଦିନ ଆମର ଏକ୍ଜାମ ହେବା କିନି କହ, ହେ ଦିନେ ନା ମୁଇଁ ଆଉ ତମନେ ଗୋଟିଏ ଘରେ ବସମୁ ଆର୍ ଭିଡିଓ କଲିଂ ତି ବହି ଦେଖି ଦେଖି, ବହି ଦେଖି ଦେଖି, ବହି ଦେଖି ଦେଖି ଏକ୍ଜାମ ଦେମୁ।
ହଁ। ହଁ।
ବାପା, ବାପା,
ଚୁପ୍। ବାପା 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 କରୁଛି, ଦାଁତ ଦେଖଉଛି ନା। ଏ ତମେ ବହି ଦେଖି ଦେଖି କେନ୍ତା ଏକ୍ଜାମ ଦେବ ବୋ? ହେଁ।
ବାପା ଗୋ, ବାପା ଗୋ, ଅନଲାଇନ ତି ଏକ୍ଜାମ ହେବା କିନି, ଏନ ଦିୱାଲ ଦେନ୍ତା ମୋବାଇଲ କେନ୍ତା ଠେକେଇ ଦେମୁ, ଆଉ କିନି ଦିଦି ଘରେ ମୋବାଇଲ ତି ଏଡ଼େ ଏଠି ଦିଖୁଥିବି, ଆର୍ ଆମେ ବହି କେ ସାଇଡ ତି ରଖମୁ ଆର୍ ଛୋଟ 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 ଲେଖି କରି ପାସ୍ ହେଇଯିବୁ।
ହଁ। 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 ହଁ।
ବାପା,
ଚୁପ୍। ଏଟା ପରୀକ୍ଷା ତି ମଜାକ ମସ୍ତି ଚଲିଛେ କେବ ଫେର? ଏତେ ଲାଗଲା ଖାଲି ମଜାକ କରିଦଉଛନ୍ ପରୀକ୍ଷା କେ।
ମଜାକ ମସ୍ତି ତ ଚଲୁଛେ ଗୋ ବାପା।
ତ ଫେର କାଣା ଚାଲୁଛି?
ଯେ ଇତର କଲେ 8 କ୍ଲାସ ପଢୁଛେ କିନି ବାପା, ସେ କିନି ଡାଇରେକ୍ଟ କଲେଜ ପଢବା ଗୋ।
ହଁ। ହଁ। ଡାଇରେକ୍ଟ କଲେଜ ପଢବା? କେନ୍ତା?
ଆଁ,
କେନ୍ତା କଲେଜ ପଢବା?
ଇ ଯିଏ 8 କ୍ଲାସ ପଢୁଛେ କିନି କହ, କରୋନାର 2 ବରଷ ଲାଗି କିନି ଏଟା କାଁ ଏକ୍ଜାମ ଆଗୋ, ଡାଇରେକ୍ଟ କଲେଜ ପଢଲା ସାଙ୍ଗେ ସମାନ ଗୋ ବାପା।
ହଁ। ଡାଇରେକ୍ଟ କଲେଜ ପଢଲା ବାଗିର ସମାନ।
ହଁ, ଯେ 2 ବରଷ କରୋନା ଲାଗି ପରୀକ୍ଷା ଏନ୍ତା ସେନ୍ତା ହେଲା ନା ବୋଲେ ଯେ 8 କ୍ଲାସ ପଢୁଛେ ସେ ଡାଇରେକ୍ଟ କଲେଜ ପଢବା, ଆଉ ଯେ କଲେଜ ପଢୁଛେ ସେ ତାର ଡାଇରେକ୍ଟ ଗ୍ରାଜୁଏସନ କମ୍ପ୍ଲିଟ ଗୋ।
ଓହୋ, ହଁ ହଁ। ହୁଁ।
2-2 ବରଷର ଗ୍ୟାପ୍ ଚଲିଛେ। ବାପା,
ବା, ତୋର ଦାଁତ ବନ୍ଦ କର ଆଉ ସିଧା ପାଠ ପଢାତେ ଧ୍ୟାନ ଦେ ଟିକେ।
ମୁଇଁ ଆଉ ନାଇଁ ପଢ ଗୋ।
କାଁ ଜାନି ପଢବୁ ବା?
ମୁଇଁ ଦେଖ ତ ନା ବୁଆ, ମୁଇଁ ତମକେ ଗୋଟେ କ୍ୱେଶ୍ଚନ ଗୋଟେ ପଚରାବି।
କୁର୍ଚନ ପଚରାବୁ ମତେ?
ହଁ ବାପା, କା ବୋଲି ନି ପଚରା ଗୋ? ତୁମେ ସବୁବେଳେ ଦିନ ରାତ ପଚରୁଛ, ମୁଇଁ ଗୋଟେ ନି ପଚରି ପାରେ ଗୋ ବାପା।
ହଁ ହଁ, ଚଲ ପଚରା। ତାର କୁର୍ଚନ ତ ମୁଇଁ ପୁରା ତୁରନ୍ତ ଉତ୍ତର ଦେବି। ହଁ, ପଚରା।
କାଣା କହୁଛ ବାପା?
କିଛି ନେଇ ନା, ମୁଁ ହଲଉଥିଲି।
ଯଦି ତୁମେ ଉତ୍ତର ଦେଇଦେଲ କିନି ବାପା ଠିକ କରି ବେଲେ ତୁମର କନିଆର କସମ ପଡବି ଗୋ।
ହଁ। ହଁ।
ଏ ବୁଆ,
କନିଆ କାଁ କରସୁ ବା?
ମା କହିছে କେନ ବାପା?
ଚୁପଚାପ ପାଠ ପଢ।
ବେଲେ ମୁଇଁ ପଚରାବି,
ହଁ, ପଚରା।
ପଚରାବି।
ପଚରା ପଚରା।
କିଏ ଗୁଟେ ଏନ୍ତା ଆଏ ଯେ हमके ଦିଖେନି, ହଁ, ଲେକିନ ଆମକେ ପିଟସି, ଆମେ ତାର କିଛି କରିପାରୁନି।
ହଁ। नहीं दिखे? କିଏ नहीं ଦିଖେ? କିଏ ଗୁଟେ ଅଛେ ଯେ ଆମକେ ନାଇଁ ଦିଖେ,
ହଁ ହଁ, ଲେକିନ ଆମେ ଜାନସୁ ହେ ପିଟିଛେ କହି କରି
ଆମେ ଜାଣୁଛୁ, ଲେକିନ କିଛି କରି ନି ପାରୁ।
କିଛି ନି କରିପାରୁ। କିଏ ଆଜେ କ କ କ?
ତା କିଏ?
ମୋର ବୁଆ ନି ଜାନି, ମୋର ବୁଆ ନି ଜାନି ରେ।
ହେ ରୁକ, ଭାବି କେତେ ମତେ ଟିକେ।
ବାବା ବାପା, ମୁଇଁ ନା ସୁଚେ
ଇଏ
ଜାନଲୁ କା ଗୋ ବାପା?
କହୁଛେଁ ରୁକ। ମୁଇଁ ଯଦି କହି ନି ପାରିଲି ବେଲେ ଏ ବେଟା ତ ପଢ଼େନି, କେନ୍ତା କରସି ଯେ ମୁଇଁ ଏଖେନ୍।
ବାପା ହେଲା କା ଗୋ?
ବାବା ପାଗଳ, ମୋର ମୁଡ ଗରମ କରିଦେଲୁ ନା ତୁଇ ଏଖେନ୍।
ବାପା ନି ଜାନି ନା ମୁଇଁ କେଲି ଯାଉଛେ।
ଏ ରୁକ, କାହିଁ ଖେଲି ପଳଉଛୁ ନା?
ତୁମେ ତ ଜାନବାନି ଗୋ।
ତାର ଉତ୍ତରଟା କାଣା?
ବାପା ନି ଜାନି ନା ଗୋ।
ରୁକ, ଏ ପୁଲିସ, ପୁଲିସ ମାରସି।
ତୁମାର ବୁଆର ମୁଡା ପୁଲିସ ନୁହେଁ ଗୋ ବାପା,
ବୋଲେ କିଏ আছে?
ଝାଉ ଗୋ। हमके ଝାଉ ମାରସି କି ନି, ଆମେ ଜାନି ବି ପାରସୁ, ଲେକିନ ଆମେ କାଣା କରି ପାରସୁ ବାପା?
ଓ, ଝାଉ ମାରସି। ହଁ ହଁ, ଠିକ କହିଲ। ହଁ, ମୋର ପୁଅ ପଢିଲା ନ।
ଖାଲି ଆମ୍ ପାନ୍ ପିଇସୁ। ଯାଉଛ ବାପା କେଲି? ଏ ବେଟା ଚଲା ରେ।
ବୁଆ ଗୋ, ମୋର ପୁଅକେ ମୁଇଁ ପଢଉଛେ କି ମୋର ପୁଅ ମତେ ପଢଉଛେ ଯେ ମୁଇଁ ବୁଝି ନି ପାରବା। ତମେ ଯଦି ବୁଝି ପାରୁଛ କିଏ କାହାକେ ପଢଉଛେ ବେଲେ କମେଣ୍ଟ କରବ।
ନମସ୍କାର, ମୋ ନାଁ ଦେବରାଜ କଣ। ଆପଣମାନେ ଆମର ନ୍ୟୁ କମେଡି ଭିଡ଼ିଓ ଦେଖୁଛନ୍। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଆମର ଭିଡ଼ିଓକେ ଲାଇକ୍ କରୁନ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ବତାଉନ୍ କି ଆମର ଭିଡ଼ିଓଟା କେନ୍ତା ଲାଗଲା। ଆଉ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟିକେ ବଜାବାର ନି ଭୁଲବେ, କାମଲି ଆମର ଆଗାମୀ ଯେତେ ବି ଭିଡ଼ିଓ ହେବା ଆପଣମାନେ ସବସେ ପହଲା ଦେଖିପାରବେ। ତ ପ୍ଲିଜ୍ ଆମର ଭିଡ଼ିଓକେ ସେୟାର କରୁନ୍।